ସ୍ୱର୍ଣ୍ଣରୁ ଦେଇଲ ବାଣୀ ସକଳ ହେ ନର ମୁନି। ଆକାଶ ଅନନ୍ତ ଘେନି ଦିବାକର ଆଦିମୂଳ ଜାତ କରି ଅଛ ବେଦ। କୃପା କର ନାମ ମହି ହେ ବିଚାର ମନରେ ସେହି। ଦୁଃଖର ଆତଙ୍ଗେ ଡାକେ ମୁହିଁ ସତେ, ବିଚାର ନ କଲ କିମ୍ପାଇଁ ପ୍ରଭୁ ଜଗତ ସାଇଁ। କେତେ ଦୁଃଖ ମୋର ପଡ଼ିଲା ସଂସାର ଭିତର ପୁରେ ମହିମା। ତେଣୁ ଆତ୍ମା ଜୀବ ରଖିଅଛି ଠାବ, ସଞ୍ଚାରିଲେ ଗୁରୁ ବ୍ରହ୍ମା। ଆତଙ୍ଗ ଡାକ ଶୁଣିବ ଜଗତ ନାଥ ଦେବ ପରି ପୂର୍ଣ୍ଣ ଫଳ ଯୋଗ ସଂସାର କାଳ। ମହିମା ଯୋଗ ଅନନ୍ତରେ ଫଳ କିମ୍ପାଇଁ ସକଳ ଆଣି। ମହିମା ମୂରତି ଦେଖାଇବ ଶକ୍ତି ଏ ଗୁରୁ ବ୍ରହ୍ମାଣ୍ଡ କରତା ଦେଉଅଛ ଦୁଃଖ ଏକା। କେତେ ଦୁଃଖ ପାଇଁ ଭୁଞ୍ଜିଲି ସକଳ, କେତେ ଦୁଃଖ ପାଇଁ ଭୁଞ୍ଜିଲି ସକଳ। ମନକୁ ବିଚାର କରି ମନ ଦେବ ହରି। ନାଥ ଯୋଗେଶ୍ୱର ସଂସାର ଭିତର ସାର ଜନ୍ମ ମହାସୃଷ୍ଟି। ତୁଷ୍ଟି ବିନା ନାମ ସୃଷ୍ଟି ଅଟେ ଧର୍ମ, କର୍ମ ବିନା ନାମ ଲାଗିଅଛି ମନ। ଚୈତନ୍ୟ ବ୍ରହ୍ମାଣ୍ଡ ଶକ୍ତି ଗୁରୁ ଜ୍ଞାନ ଗୋଟି, ଗୁରୁ ଜ୍ଞାନ ଗୋଟି। ଜୀବ ପରମ ସୃଷ୍ଟି ଲାଗିଛି ମନରେ ଉତ୍ପତ୍ତି ସଂସାରେ, ଲାଗିଛି ମନରେ ଉତ୍ପତ୍ତି ସଂସାରେ। ଜଗତ କାହୁଣୀ ଲାଗି ମନ ଉତ୍ପତ୍ତିରେ ମନ ଲାଗିଛି ନୀତି। ଗୋବିନ୍ଦର ଜ୍ଞାନ ଭଜ ଚିତେ ନାମ ଦେଖିବ ସଂସାର ହରି। କେମନ୍ତ ଉତ୍ପତ୍ତି ଲାଗିବ ଯେ ଶକ୍ତି, ମାୟା ଫଳ ଅଟେ ଗୁଣ ଧର୍ମ। ଲାଗିଅଛି ମନ, ଲାଗିଅଛି ମନ। କର କୃପା ବାରେ ସଂସାର ଶରୀରେ ମାୟା ଜୀବର ବନ୍ଧନ। ଲାଗିଅଛି ଲୟ ଏହି ମାୟା ଜୀବ, ଲାଗିଅଛି ଲୟ ଏହି ମାୟା ଜୀବ। ଫେରି ନ ଦେଇଲେ ନାମ ଲାଗିଅଛି ଧର୍ମ। ସଂସାରରେ ନାମ ଲାଗିଅଛି ଶ୍ୟାମ ସୁନ୍ଦର ମୂରତି ପାଇଁ। ଏମନ୍ତ ମହିମା କରିବେ ଯାତନା, କଲା ମେଘ ତଲେ ରଖିଛି ବାଣୀ ମନ ଦେବ କାହାଣୀ। ନୀଳାଞ୍ଚଳ ପୁର କରିବେ ଆକୁଳ ଭଜନାଥ ଦଇ ତାରି। ବେଦ ଶିକ୍ଷା ନାମ ବହିଆ ଚରଣ, ବେଦ ଶିକ୍ଷା ନାମ ବହିଆ ଚରଣ, ଗୁରୁ ବ୍ରହ୍ମ ଜ୍ଞାନ କଲା ସେହି ମାୟାଧର ଋଷି। ବ୍ରହ୍ମଜ୍ଞାନ ଜ୍ୟୋତି ଲୀଳା ଭାବ ଶକ୍ତି ନିରାମୟ ଜ୍ଞାନ ଦାତା, ସକଳ କରତା ମହିମାଙ୍କ ଦାତା, ଗୁରୁ ଜ୍ଞାନ ଦେଲେ ଆତ୍ମାଟି ହରି। ଦେବ ଦଇତାରି, ଦେବ ଦଇତାରି। ବିଚାର ଭୁବନ ମନ ଆତ୍ମା ଜ୍ଞାନ ହରି ନାମ ଜପ ସାର। କେମନ୍ତ ଲାଗିଛି ଅନନ୍ତରେ ସୃଷ୍ଟି, କେମନ୍ତ ଲାଗିଛି ଅନନ୍ତରେ ସୃଷ୍ଟି, ଗୋବିନ୍ଦ ଭିଆଣ କଲା ଚରଣ, ବହିଛନ୍ତି ନାମ, ବହିଛନ୍ତି ନାମ। ଉତ୍ପତ୍ତି ଅନନ୍ତ ସଦଗୁରୁ ପାଦ, ଚିତରେ ଗୋବିନ୍ଦ ଧ୍ୟାଇ, ମନ ମାୟା ଗୁଣ ଲାଗିଛି ଆପଣ, କରିବ ନିର୍ମାଣ କରିଣ ସୃଷ୍ଟି। ଭଜ ଜ୍ଞାନ ଗୋଟି, ଭଜ ଜ୍ଞାନ ଗୋଟି। ଏହି ସାର ଜୀବ ଅନନ୍ତ ରଖିବ, ନାମ ବ୍ରହ୍ମ ଜ୍ଞାନ ମାୟା। ବହିଅଛ ଜୀବ ଏସାର ସଂସାର, ବହିଅଛ ଜୀବ ଏସାର ସଂସାର, ଗୁରୁ ଆଜ୍ଞା ମାୟା ଧର ଲୀଳା, ବହିଅଛ ଚକା ଡୋଳା। ପୂର୍ବର କାହାଣୀ ଆସୁଅଛି ବାଣୀ, ସକଳ ବିଚାର କର। ମନରେ ଦେବ ଆତଙ୍ଗ ନାଶିଛନ୍ତି ଦେବ, କରୁଣା କେଶବ ମାଧବ ଉଦ୍ଧବ ଅନନ୍ତ ବିଚାର କର। ତିନି ଭୁବନରେ ଶକ୍ତି ଲାଗିଅଛି ମନ ମଧ୍ୟରେ ଋଷି, ଆତଙ୍ଗେ ଡାକନ୍ତି ଗୁରୁଦେବ ସ୍ୱାମୀ ଅଲେଖ।